ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଅନେକ ଲୋକଙ୍କର ଅନେକ ପ୍ରଶ୍ନ ବା ଅନେକ ଲୋକଙ୍କର କଲ୍ ଆସୁଛି କି ଆମେ କେବେଠୁ ପାଳନ କରିବା ପଞ୍ଚୁକ, ଏଥରକ କାହିଁକି ଆମେ ପାଳନ କରିବୁ 4 ଦିନ ପଞ୍ଚୁକ, କାହିଁକି 5 ଦିନ କରିପାରିବା ନାହିଁ? ଏଠି ପଞ୍ଚୁକ 5 ଦିନ କିମ୍ବା 6 ଦିନରେ କଥା ପଡ଼ିନି। ପଞ୍ଚୁକ ପାଳନ କରିବା ପାଇଁ ଆମକୁ ଦରକାର ପଡ଼େ କ'ଣ ନା, ଆମେ ଯେତେବେଳେ ଅଁଳା ନବମୀ ପାଳନ କରିଦିଅନ୍ତି, ଆମେ ଜାଣନ୍ତି ଅଁଳା ନବମୀ ହେଲା, ତା ପରଦିନ ଦଶମୀ ପଡ଼ିବ, ଦଶମୀ ପରେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଆମେ ଏଇ ଅନୁସାରେ ପାଳନ କରିଥାନ୍ତି। କିନ୍ତୁ ଏଥରକ ଗୋଟିଏ ଦିନରେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଇଏ ତିନିଟା ତିଥି ଗୋଟାଏ ଦିନରେ ହିଁ ସ୍ପର୍ଶ କରୁଛି। ସେଥିପାଇଁ ଆମକୁ କ'ଣ କରାଯାଇଛି ନା, ଆମେ ଯେତେବେଳେ ଇଏ ଦେବ ଉତ୍ଥାପନ ଏକାଦଶୀ ନଭେମ୍ବର 2 ତାରିଖରୁ ଆରମ୍ଭ ହେଉଛି। କାହିଁକି ନା ଏକାଦଶୀ ବି ତ ଆରମ୍ଭ ହେଉଛି, ଦ୍ୱାଦଶୀ ତୁଳସୀ ବିବାହ ମଧ୍ୟ ସେଦିନ ଆରମ୍ଭ ହେଉଛି, ତ୍ରୟୋଦଶୀ ମଧ୍ୟ ସେଦିନ ଆରମ୍ଭ ହେଉଛି। କିନ୍ତୁ କଥା ହେଉଛି ଆମର, ଆମେ ପଞ୍ଚୁକ କେବେ ପାଳନ କରିବା? ଆଜ୍ଞା, ମୋର ମତ ହେଉଛି ଯେ କାର୍ତ୍ତିକ ମାସ ହେଉଛି ପବିତ୍ର ଧର୍ମ ମାସ। ମାସ ସାରା ଆମେ ପବିତ୍ର ଭାବରେ କାର୍ତ୍ତିକରେ ଧର୍ମ କରିବା ପାଇଁ ପାଳନ କରିବାର ପୁରା ମାସଟି ଆମେ ମାଛ ମାଂସ, ଆମେ ତାମସିକ ଜିନିଷ ବର୍ଜନ କରି ମାସ ସାରା ପାଳନ କରିଥାନ୍ତି ଏବଂ ପ୍ରତ୍ୟେକ ଦୈନିକ କାର୍ତ୍ତିକ ମହାତ୍ମ୍ୟ ଗୋଟିଏ ଅଧ୍ୟାୟ ପଢ଼ିଥାନ୍ତି। ବାକି ଯେଉଁ ବଳି ଯାଇଥାଏ, ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ 2 ଅଧ୍ୟାୟ, 3 ଅଧ୍ୟାୟ, 4 ଅଧ୍ୟାୟ ଯେତିକି ବଳିଥାଏ ଆମେ ତାକୁ ପଢ଼ିଦିଅନ୍ତି। କିନ୍ତୁ ଏ ବର୍ଷ ବ୍ୟତିକ୍ରମ ପଡ଼ିଲେ ବି ଆମେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ରହୁଛନ୍ତି, କାରଣ ଆମେ ବିଭିନ୍ନ ପାଞ୍ଜିରେ ବିଭିନ୍ନ କଥା ଲେଖା ହେଇଛି, ଆମେ ମାନେ ଆସିକିରି ବିଭିନ୍ନ କଥା କହୁଛୁ, ଯାହାଫଳରେ ସାଧାରଣ ଲୋକମାନେ ଟିକେ ତାକୁ ନେଇକି ଇତସ୍ତତ ହେଇଯାଉଛନ୍ତି। ଯେମିତି ଦୀପାବଳିରେ କିଛି ଲୋକ କୋଉ ଦିନ କଲେ, କିଛି ଲୋକ କୋଉ ଦିନ କଲେ, ତା ଭିତରେ ଦ୍ୱନ୍ଦ୍ୱ ରହିଲା, ବା ଯୋଉଦିନ ରକ୍ଷାବନ୍ଧନ ରହିଲା ସେଦିନ ମଧ୍ୟ ଦ୍ୱନ୍ଦ୍ୱ ରହିଲା। ଏମିତି ଅନେକ ଦ୍ୱନ୍ଦ୍ୱାତ୍ମକ ହେଉଛି। ତାର ମୁଖ୍ୟ କାରଣ ହେଉଛି ଯେ ଆମେ ମନ ଇଚ୍ଛା ଯେତେବେଳେ ଆମେ ପାଞ୍ଜିକର ମାନେ ପାଞ୍ଜି ଲେଖୁଛନ୍ତି, ଆମେ ହୁଏତ ସମସ୍ତେ ଯେତେ ଜଣ ଆମେ ଲେଖୁଛନ୍ତି, ଗୋଟାଏ ଆମେ ତାର ଗୋଟେ ପୁଙ୍ଖାନୁପୁଙ୍ଖ ଲାଷ୍ଟରେ ବାହାରି କରିବା ଦରକାର ଯେ ସମସ୍ତଙ୍କର ଏଇ ଭୁଲଟା ହେଲା ତ ଲାଷ୍ଟରେ ଆମେ ଏଇଟା ହିଁ ଠିକ ବୋଲି ମାନିବା, ତାହେଲେ ଆମେ ସମସ୍ତେ ମାନନ୍ତେ। ତେଣୁ ଯିଏ ଯୋଉଟା ପାରିଲା ମାର୍କେଟରେ ବିକ୍ରି ହେଉଛି ଧରିଲେ, ଯିଏ ଯେମିତି କହିଲେ ତାକୁ ଛାଡ଼ନ୍ତୁ। କିନ୍ତୁ ପଞ୍ଚୁକ ସହିତ ବର୍ତ୍ତମାନ 4 ଦିନ 5 ଦିନ ଆକୁ ଛାଡ଼ିଦେବା, କାରଣ କାର୍ତ୍ତିକ ମାସରେ ଯେତେ ପୁଣ୍ୟ କର୍ମ କରିବେ, ଯେତେ ଧର୍ମ କରିବେ, ସେତେ ଭଲ। ତେଣୁ ଯେହେତୁ ଅଁଳା ନବମୀ ଆମେ ପାଳନ କରିଦେଲେ 31 ତାରିଖ ଦିନ ଅଁଳା ନବମୀ ପାଳନ କଲେ, ତା ପରଦିନ ପଡୁଛି ଦଶମୀ, ଦଶମୀରୁ ପାଳନ କରନ୍ତୁ, ଦଶମୀରୁ ଆପଣ ପଞ୍ଚୁକ ପାଳନ କରନ୍ତୁ, ଗୋଟେ ଦିନ ଆଉ ହବିଷ ଖାଆନ୍ତୁ। କାର୍ତ୍ତିକ ମାସରେ ସବୁଦିନ ହବିଷ ଖାଇଲେ ବି କିଛି ଅସୁବିଧା ନାହିଁ। ଯଦି ଅଁଳା ନବମୀ କରିଛନ୍ତି, ତା ପରଦିନ ହବିଷ ଖାଇଲେ ତ ଅସୁବିଧା କ'ଣ ଅଛି? କୌଣସି ପାପ ହବାର ନାହିଁ, କୌଣସି କ୍ଷତି ହବାର ନାହିଁ, କୌଣସି ଲସ୍ ବି ହବାର ନାହିଁ। କାରଣ ମାସ ସାରା ହବିଷ କରିବାର ସ୍ଥିତି ଦେଖନ୍ତୁ, ପୁରୀରେ ହବିଷ୍ୟାଳି ଅଛନ୍ତି ମାସ ସାରା। ଆମେ ଘରେ ଥିଲେ ମଧ୍ୟ ମାସ ସାରା ପାଳନ କରୁଛୁ, ତ ଅସୁବିଧା କ'ଣ ଅଛି? ଯଦି ମାସ ସାରା ଆମେ ପାଳନ କରିପାରୁଛନ୍ତି ତ ଆମେ ଦଶମୀରୁ ପାଳନ କରିବା। ମୁଁ ଯେତେବେଳେ ଛୋଟ ଥିଲି, ଦଶମୀରୁ ମଧ୍ୟ ଅନେକ ଅନେକ ଥର ଆମେ ଦଶମୀରୁ ପାଳନ କରିଛନ୍ତି। କଥା ହେଉଛି ଗୋଟେ ଗୋଟେ ବର୍ଷ ମଧ୍ୟ 6 ଦିନ ଆମେ ପାଳନ କରନ୍ତି। ଦେଖିବେ ବଡ଼ଓଷା ସରିଯାଇଥିବ, ତା ପରଦିନ ଗୋଟେ ବିଶ୍ରାମ ରହିଯାଇଥିବ, ତା ପରଦିନ ଆସିବ ପୂର୍ଣ୍ଣିମା। ଏମିତି ହବ ହୁଏ, କାରଣ ତିଥି କ୍ଷୟ ହେଲେ ଇଏ ହବ। କିନ୍ତୁ ଆମକୁ କଥା ହେଉଛି କାର୍ତ୍ତିକ ମାସ ଯଦି ଆମେ ପାଳନ କରିଦେଲେ ଅଁଳା ନବମୀ, ମୁଁ ତ କହିଥିଲି, ମୋର ଗୋଟେ ଭିଡ଼ିଓ ଯାଇଥିଲା, ମୁଁ କହିଲି ଅଁଳା ନବମୀରୁ ହିଁ ପଞ୍ଚୁକ ପାଳନ କରନ୍ତୁ, କିଛି ଅସୁବିଧା ନାହିଁ। ଅଁଳା ନବମୀରୁ ପଞ୍ଚୁକ କରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରିଦିଅନ୍ତୁ, ଦଶମୀରୁ ପାଳନ କରନ୍ତୁ। ଆମେ 1 ତାରିଖରୁ ପାଳନ କରିବା ଦଶମୀ। ଦଶମୀ ଦିନ ଆମେ ଅଁଳା ନବମୀ ପାଳନ କରିଛନ୍ତି, ଦଶମୀ ଗୋଟେ ଦିନ କ'ଣ ଉଷୁନା ଖାଇଦେବା ନା? ଦଶମୀ ଦିନ ହିଁ ଆପଣ ପଞ୍ଚୁକ ପାଳନ କରନ୍ତୁ। ଦଶମୀ ଦିନ ପାଳନ କଲେ ତା ପରଦିନ ଏକାଦଶୀ। ଯେଉଁମାନେ ଏକାଦଶୀ ପାଳନ କରନ୍ତି ସେ ତ ଏକାଥରେ ଏମିତିରେ ବି ଏକାଦଶୀ କରିବେ, ଏଇଟା ବଡ଼ ଏକାଦଶୀ। ଯେଉଁମାନେ କରିନାହାନ୍ତି ଏଇଠି ମଧ୍ୟ ଅପେକ୍ଷା କରିଥାନ୍ତି ଆମେ ନୂଆକିରି କୋଉଦିନ ଏକାଦଶୀ କରିବୁ। ଏଇ ବଡ଼ ଏକାଦଶୀ ଯୋଉଦିନ ଭଗବାନଙ୍କର ମାନେ ଦେବ ଉତ୍ଥାପନ ଏକାଦଶୀ, ଯୋଉ ହରିଶୟନ ଏକାଦଶୀ ହେଇଥିଲା, ତାପରେ ପରେ ଦେବ ଉତ୍ଥାପନ ଏକାଦଶୀ ଆରମ୍ଭ ହେଲା 2 ତାରିଖ ଦିନ ରବିବାରର। ସେଦିନ ଭଗବାନଙ୍କର ମଧ୍ୟ ଲକ୍ଷ୍ମୀ ନାରାୟଣ ବେଶ ହବ। ତେଣୁ ବହୁତ ଭକ୍ତ ମଧ୍ୟ ଯାଆନ୍ତି ଭଗବାନଙ୍କର ଏଇ ନୂଆ ନୂଆ ବେଶ ଦେଖିବା ପାଇଁ। ତେଣୁ ଆମେ ନିଶ୍ଚିତ ରୂପେ ଦଶମୀରେ ପାଳନ କରିପାରିବା, କୌଣସି ଅସୁବିଧା ନାହିଁ। ଏକାଦଶୀରେ ମଧ୍ୟ ପାଳନ କରିପାରିବା, କୌଣସି ଅସୁବିଧା ନାହିଁ। ଆମ ଉପରେ ଡିପେଣ୍ଡ କରେ ଆମେ କୋଉ ଦିନ ପାଳନ କରିବା। କାହିଁକି କହିଲେ?
ସବୁବେଳେ ଆମେ ନିଜ ବୁଦ୍ଧିକି ଟିକେ ଖଟେଇବା। ଭଲ କାମ କରିବା ପାଇଁ ଆମକୁ କିଏ କାହିଁ ବିଭ୍ରାନ୍ତିକର ମତ ଦେବ? ମୁଁ ତ ଭଲ କରୁଛି ନା, କିଛି ମନ୍ଦ କରିନି, ଏଇଠିର କିଛି ଅସୁବିଧା ନାହିଁ। ଯେମିତି କିଏ କହିବ ଆଜି ଶରଣ ଅଛି, ଆମେ ଆଉ ପଞ୍ଚୁକ ବି କରିବାନି, ଆଜି ଶରଣ ଅଛି, ଆମେ ଅଁଳା ନବମୀ କରିବାନି, କାରଣ ଶରଣ ଅଛି। ଆଜ୍ଞା, କାର୍ତ୍ତିକ ମାସ ଅଁଳା ନବମୀ ଆଉ ଦ୍ୱିତୀୟ ଥର ଆସିବନି, ରାଧାପାଦ ଦର୍ଶନ ଆଉ ଦ୍ୱିତୀୟ ଥର ଆସିବନି। ତେଣୁ ଶ୍ରୀରାଧାଙ୍କ ପାଦ ଦର୍ଶନ କଲେ କୁହାଯାଏ ପାପ ମୋକ୍ଷ ହେଇଯାଏ। ତେଣୁ ସେଥିପାଇଁ ଆମେ ଅଁଳା ନବମୀ ପାଳନ କରନ୍ତି। ତା ପରଦିନ ଦଶମୀ ପାଳନ କରନ୍ତୁ। ମୁଁ ତ ସବୁ ବର୍ଷ ପ୍ରାୟ ଯଦି ମାସ ସାରା କରିପାରେନି, ଅଁଳା ନବମୀରୁ ଆରମ୍ଭ କରେ ପଞ୍ଚୁକ, କିଛି ଅସୁବିଧା ନାହିଁ। ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ଆପଣଙ୍କର ବଡି ନେଇପାରିବ। ଆପଣ ଯଦି ରୋଗଗ୍ରସ୍ତ ଅଛନ୍ତି, ଭାବୁଛନ୍ତି ମୁଁ ଅରୁଆ ଖାଇପାରିବିନି, ହବିଷ ଖାଇପାରିବିନି, ମୁଁ ଗୋଟେ କଥା ଏଇଠି କହିବି। ହବିଷ ଯେତେବେଳେ ରୋଷେଇ କରୁଛନ୍ତି, ଆପଣ ପ୍ରସାଦ ଲଗାନ୍ତୁ, ଚଉରା ମୂଳରେ ଲଗାନ୍ତୁ, ଆପଣ ଅଁଳା ଗଛ ମୂଳେ ଲଗାନ୍ତୁ। ଆପଣଙ୍କ ଘରେ ଠାକୁର ଅଛନ୍ତି, ଠାକୁରଙ୍କ ପାଖରେ, ରାଧାକୃଷ୍ଣଙ୍କ ପାଖରେ ଲଗାନ୍ତୁ। ପ୍ରସାଦ ଲଗେଇକିରି ଖାଆନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଗ୍ୟାସ୍ ଥିଲେ ମଧ୍ୟ ଭଲ ହେଇଯିବେ। କାରଣ ଗ୍ୟାସ୍ ଆମେ ତିଆରି କରିଛନ୍ତି, ଆମେ ଯେଉଁ ସୋଡ଼ା ଯେଉଁଥିରେ ଅଛି ତାକୁ ପିଇ ଦେଉଛନ୍ତି, ଗ୍ୟାସ୍ ଅଲରେଡ଼ି ଆମର ହେଇଯାଉଛି। ତାପରେ ଆମେ ଅରୁଆ ଖାଇଲେ ସେ ଆଉ ନେଉନି। କିନ୍ତୁ ଭଗବାନଙ୍କୁ ସମର୍ପିତ କରି ହବିଷ ଟିକେ କରନ୍ତୁ, କୌଣସି ଅସୁବିଧା ନାହିଁ। ମୁଁ କହିବି 1ରୁ ପାଳନ କରି 5ରେ ଡଙ୍ଗା ଭସା କରନ୍ତୁ, ଚଳିବ। ଯଦି 1ରୁ କରିପାରୁନାହାନ୍ତି, 2ରୁ କରନ୍ତୁ। କିନ୍ତୁ 1ରେ କଲେ ମଧ୍ୟ କୌଣସି ଭୁଲ ନାହିଁ, 31ରୁ କଲେ ମଧ୍ୟ କୌଣସି ଭୁଲ ନାହିଁ, 2ରେ ବି କଲେ ମଧ୍ୟ କୌଣସି ଭୁଲ ନାହିଁ। ଯେଉଁଦିନ କରିପାରନ୍ତି ଆପଣଙ୍କ ଇଚ୍ଛା। ଯଦି ତାହା କିଛି ବି ନ କରିପାରୁଛନ୍ତି, ଆପଣ ପୂର୍ଣ୍ଣିମା ଦିନ ମଧ୍ୟ ପାଳନ କଲେ ତାହା ମଧ୍ୟ ଚଳିବ। କିନ୍ତୁ ନିହାତି କାର୍ତ୍ତିକ ମାସରେ ଟିକେ ହବିଷାନ୍ନ କରନ୍ତୁ, କାର୍ତ୍ତିକ ମାସରେ ଟିକେ ରୀତିନୀତି ନିୟମ ମାନନ୍ତୁ, କାର୍ତ୍ତିକ ମାସରେ ଟିକେ ଧର୍ମ କରନ୍ତୁ। ମାସ ସାରାର ପୁଣ୍ୟ ଏଇ 5 ଦିନରେ ମିଳେ ବୋଲି ପ୍ରବାଦ ଅଛି, ଧାର୍ମିକ ମତ ମଧ୍ୟ ଅଛି। ତେଣୁ ଯଦି ଆମେ 5 ଦିନ କଲେ ମାସ ସାରାର ପୁଣ୍ୟ ପାଆନ୍ତି ବୋଲି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଯଦି ମାସ ସାରାର ଧର୍ମକୁ ମାଗି ପାରୁଛନ୍ତି, ତ 4 ଦିନ ଜାଗାରେ 5 ଦିନ କଲେ କ'ଣ କ୍ଷତି? 5 ଦିନ ଜାଗାରେ 6 ଦିନ କଲେ କ'ଣ କ୍ଷତି? ଯେତିକି ପାରୁଛନ୍ତି କରନ୍ତୁ, କିନ୍ତୁ ନିଶ୍ଚିତ ରୂପେ କରନ୍ତୁ। ମୋର ଏଇ କଥାଟି ରହିବ। ଆମର ଧର୍ମ କରିବା ପୂର୍ବରୁ ଆମେ ଏତେ ଥର ପଚାରିକିରି, ଆକୁ ପଚାରି, ତାକୁ ପଚାରି, ତାକୁ ପଚାରି ଭାବୁଛନ୍ତି, କିନ୍ତୁ ଯେତେବେଳେ ଅଧର୍ମ କରୁଛନ୍ତି, ବାପା ଯେତେବେଳେ ବାର୍ଦ୍ଧକ୍ୟ ଆସିଗଲାଣି, ମାଆକୁ ଯେତେବେଳେ ବାର୍ଦ୍ଧକ୍ୟ ଆସିଗଲାଣି, ଆମେ ପୁଅ ହେଇକିରି ବୋହୂ ହେଇକିରି ଆମେ ଅଲଗା ରାନ୍ଧିକି ଖାଉଛନ୍ତି, ସେଇଠି ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି, ଏତିକିବେଳେ କୌଣସି ପାଞ୍ଜିକାରଙ୍କୁ ପଚାରୁଛନ୍ତି, କୌଣସି ଧାର୍ମିକ ଲୋକଙ୍କୁ ପଚାରୁଛନ୍ତି ନା ପଚାରୁନାହାନ୍ତି? କାହିଁକି କହିଲେ ଏଇଟା ଠିକ ନା ଭୁଲ? ଏଇଠି ପଚାରୁନାହାନ୍ତି, କିନ୍ତୁ ଏଇଠି ପଚାରିବେ ସୁଦଶା ବ୍ରତରେ ଗଣ୍ଠି ମାରିବୁ କି ନାହିଁ। ଏଇଠି ପଚାରିବେ ଯେ ଆମେ 4 ଦିନ ପାଳନ କରିବୁ କି 5 ଦିନ ପାଳନ କରିବୁ। ଏଇଠି ପଚାରିବେ କୋଉ ଦିନ ପାଳନ କରିବୁ। କାରଣ ଗୋଟେ ଦିନ କାଳେ ସେ ଛେଳି ଆଉ କୁକୁଡ଼ା କାଳେ ଖୁସିରେ ରହିଯିବେ କି? ଯଦି ଆମେ କେମିତି ଚିନ୍ତା କରିବା କୋଉ ଦିନ ପାଳନ କରିବୁ। ଆଜ୍ଞା, ମୁଁ ତ କହିବି ସବୁ ମାସ ସାରା ପାଳନ କରନ୍ତୁ। ଯଦି ପାଳନ କରିନାହାନ୍ତି, ଅଁଳା ନବମୀରୁ ପାଳନ କରିନାହାନ୍ତି, ଯଦି ପାଳନ କରିନାହାନ୍ତି ଦଶମୀରୁ ଆପଣ ପାଳନ କରନ୍ତୁ। ଦଶମୀରୁ ପାଳନ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାଆନ୍ତୁ। ଯଦି ତା ନ କରିପାରିବେ, ଏକାଦଶୀରେ କରନ୍ତୁ, ଆପଣଙ୍କ ଇଚ୍ଛା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।